ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ପ୍ରଶାସନ ବିଭିନ୍ନ ଯୋଜନା ପ୍ରସ୍ତୁତ କଲା। ଏହାରି ଭିତରେ ଅଣଦେଖା ହୋଇଯାଇଛି ଆଦିବାସୀଙ୍କ ଜୀବନ ଜୀବିକା। ରାଜ୍ୟ ବାହାର ଠିକାଦାର ବଳପୂର୍ବକ ଭାବେ କରୁଛନ୍ତି ଆଦିବାସୀଙ୍କ ପଟ୍ଟା ଥିବା ଜଙ୍ଗଲ ଜମିରୁ ପଥର ଖନନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବ ପଞ୍ଚାୟତର ଶିମିଳିପଦରଠାରେ ଚିତ୍ରକୋଣ୍ଡା ତହସିଲ ପକ୍ଷରୁ ବେଆଇନ ଭାବେ ସିନ୍ଧୁ ପାଙ୍ଗିଙ୍କ ଜମିରୁ ପଥର ଖୋଳୁଥିବା 5ଟି ଜେସିବି ମେସିନ୍ ଓ ଗୋଟିଏ ଟ୍ରାକ୍ଟର ସମେତ 500 ଘନମିଟର ଏରିଆରେ ଠୁଳ କରାଯାଇଥିବା ଚିପ୍ସକୁ ଜବତ କରିଛି ଚିତ୍ରକୋଣ୍ଡା ତହସିଲଦାର। ସୂଚନା ଅନୁଯାୟୀ, ଚିତ୍ରକୋଣ୍ଡା ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ ନିକଟସ୍ଥ ଶିମିଳିପଦରଠାରେ ଚଢ଼ାଉ କରି ବେଆଇନ ଭାବେ ପଥର ଖୋଳୁଥିବା 5ଟି ଜେସିବି ମେସିନ୍ ସମେତ ଗୋଟିଏ ଟ୍ରାକ୍ଟର ଜବତ କରିଛି ଏବଂ ସେମାନଙ୍କଠାରୁ 5 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରିଛି।
ତାଙ୍କର କଥା ଆମେ ମାଣିଛୁ, ଆରି ଆମର କଥା ସେ ଲୋକ ବୁଝୁତ ନାହିଁ, ଆରି ମାନୁତ ନାହିଁ। ଆମେ ଯେମିତି ଯେଟା ଦେଖାଲେ କାମ ଦେଖାଲେ ଆରି ସେ ଲୋକ ଆମେ କଥା ଆମେ ଶୁଣୁତ ନାହିଁ। ଆମେ ଯେତେ ଦେଖାଲେ ମିଶା ସେ ଲୋକ ଶୁଣୁତ ନାହିଁ। ଆମର ଜମିକି ଆମେ ନଷ୍ଟ କଲେ ସବୁବେଳେ ଆମେ ତ ଡଙ୍ଗର ଫଙ୍ଗର ଆମେ କେତେ କଷ୍ଟରେ, କେତେ ଦୁଃଖରେ, ଆମେ କେତେ କାମ କଲେ ଏକା ଆମେ ଯିବା ଲୋକ, ସେ ଲୋକ ନାହିଁ।
ଆମର ଜମିକେ ସବୁ ମେସିନ୍ ଆଣିକରି ସବୁ ନେଲାଇନି। ଜମିରଟା ଆମର ପାଟା ଜମି, ଏମିତି ପାଟା ଜମି ପାଇଁ ସବୁ ଜମିକେ ବୁଡ଼ାଇ ଦେଲାଇନି। ଆମେ କୁନ୍ତି କାମ କରି ଖାଇବୁ? ଆମେ ରଇତିର ଲୋକ, ଆମେ କାକରତି ଲୋକ, ଡଙ୍ଗର ଏରିଆ ରହିଲା ଲୋକ।
ସ୍ୱାଭିମାନ ଅଞ୍ଚଳରେ ରହୁଥିବା ଲୋକେ ଅତି ଗରିବ ଶ୍ରେଣୀର। ଏଠାକାର ରୋଜଗାର କହିଲେ କେବଳ ଚାଷ ବ୍ୟତୀତ ଅନ୍ୟ କିଛି ପନ୍ଥା ନାହିଁ। ଜଙ୍ଗଲ ଜମିକୁ ବହୁ କଷ୍ଟରେ ଖୋଳି ମାଣ୍ଡିଆ, ଧାନ, ସୁଆ, ମକା ଆଦି ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି ଏହି ଆଦିବାସୀ। କିନ୍ତୁ ଠିକାଦାର ଜଣଙ୍କ ବଳପୂର୍ବକ ଏହିଭଳି ଜମିରୁ ପଥର ଖୋଳିବା ଦ୍ୱାରା ସିନ୍ଧୁ ପାଙ୍ଗିଙ୍କ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଦିବାସୀଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି ଠିକାଦାର। ପୂର୍ବରୁ ମଧ୍ୟ ଠିକାଦାର ଏହିଭଳି ବଳପୂର୍ବକ ଭାବେ ପଟ୍ଟା ଜଙ୍ଗଲ ଜମିରୁ ପଥର ଖୋଳି ନେଇଯାଉଥିବା ଅଭିଯୋଗ ହୋଇଛି। ଜମି ହିତାଧିକାରୀ ପ୍ରଶ୍ନ କରିଲେ ନାଲି ଆଖି ଦେଖାଉଛନ୍ତି ଠିକାଦାର। ଜାଣିଶୁଣି ବାରମ୍ବାର ଏହିଭଳି ଭୁଲ କରି ଚାଲିଛି ଠିକାଦାରଙ୍କ ରାଜୁତି।
ସେଇଟା ତ କ୍ରସର ଆମେ କହିବାନି, ସେଇଟା ବେଆଇନ ଭାବରେ ସେ ଲଘୁ ଖଣିଜ ଦ୍ରବ୍ୟ ବାହାର କରୁଛି ଗୋଟେ ଜେସିବିରେ। ତା ସହିତ ସେ ଜେସିବିରେ ଏମିତି ପ୍ରୋଭିଜନ୍ ଅଛି, ସେଇଟା ଗୁଣ୍ଡ କରି ହେଉଛି। ତେଣୁ ଆମେ କ୍ରସର କହିବାନି, କିନ୍ତୁ ବେଆଇନ ଭାବରେ ସେଇଟା ଯେହେତୁ ବାହାର କରୁଛି, ଆମେ ସିଜ୍ କରିଛୁ ତାର ଗାଡ଼ି, ଜେସିବି ସବୁ ସିଜ୍ କରିଛୁ। ସିଜ୍ କରିକି ତାଙ୍କୁ ଆମେ ନୋଟିସ୍ ପଠାଉଛୁ। ନୋଟିସ୍ ପଠାଇକି ଯାହା କିଛି ଆଇନ ଅନୁଯାୟୀ ତାଙ୍କୁ ଫାଇନ୍ କରାଯିବ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ଦେଖି ଅଞ୍ଚଳ ବାସିନ୍ଦା ବେଶ୍ ଖୁସି ଅନୁଭବ କରୁଥିବା ବେଳେ ଏହି ଠିକାଦାର ଜଣଙ୍କ ସାଜିଛି ଅଞ୍ଚଳ ବାସିନ୍ଦାଙ୍କ ପାଇଁ କାଳ ରାତ୍ରି। ନାଲି ଆଖି ଦେଖାଇ ଲୁଟି ନେଉଛନ୍ତି ମୂଲ୍ୟବାନ ବସ୍ତୁ। ପ୍ରଶାସନଙ୍କ ଅଣଦେଖା ପାଇଁ ଲୋପ ପାଇବାରେ ଲାଗିଛି ଆଦିବାସୀଙ୍କ ରୋଜଗାର। ଚିତ୍ରକୋଣ୍ଡାରୁ ଦେବୀ ମୈତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।